ଝିଅ ନିଜର ଜୀବନ ଦେଇଦେଲା କେବଳ ଇଏ ସରକାର ପାଇଁ, ୟାର ଇରେସ୍ପନ୍ସିବଲ୍ ନେଚର ପାଇଁ, ୟାଙ୍କର ଅହଙ୍କାର ପାଇଁ। ଯଦି ସେଇ ସମୟରେ ବିଧାନସଭାରୁ ଯଦି ଠିକ୍ ଭାବରେ କାମ କରିଥାନ୍ତେ, ଯଦି ଆକ୍ସେପ୍ଟ କରିଥାନ୍ତା ତାଙ୍କ ଭୁଲ, ଆଜି ଏ ଝିଅର ଏଇଭଳି ତାକୁ ନ୍ୟାୟ ପାଇଁ ଏଭଳି ନିଜକୁ ତ୍ୟାଗ କରିବାକୁ ପଡ଼ିନଥାନ୍ତା। ସେ ଝିଅ ସମସ୍ତଙ୍କୁ ଜଗେଇକି ଯାଇଛି, ସୌମ୍ୟଶ୍ରୀ ବିଶି ସମସ୍ତଙ୍କୁ ଗୋଟେ ଚେତାବନୀ ଦେଇକି ଯାଇଛି, ଗୋଟେ ଆନ୍ଦୋଳନ ଆରମ୍ଭ କରିଛି। এই ଆନ୍ଦୋଳନରେ ସମସ୍ତ ଓଡ଼ିଶାବାସୀ ମଧ୍ୟ ସହଯୋଗ କରିଛନ୍ତି। ଲୋକଙ୍କର ସମର୍ଥନ ସବୁ ଲୋକ ସମସ୍ତେ ଅନୁଭବ କରୁଛନ୍ତି। ଏ ସରକାର ବେଶୀ ଦିନ ଟିକିବ ନାହିଁ। ଏ ସରକାର ଅହଙ୍କାର, ଏ ସରକାରର ଯେତିକି କାଣ୍ଡ ହେଉଛି ମହିଳା ପ୍ରତି ଦୁଷ୍କର୍ମ, ଗଣଦୁଷ୍କର୍ମ, ସବୁ ଲୋକ ଅନୁଭବ କରୁଛନ୍ତି। ଜନତା ହେଉଛନ୍ତି ସବୁଠୁ ବଡ଼, ସବୁଠୁ ସୁପ୍ରିମ। ସେମାନେ ଏଇ ସରକାରକୁ ନିଶ୍ଚିତ ରୂପରେ ଜବାବ ଦେବେ। ଚାପ ପକାଇବା ଆବଶ୍ୟକତା ଅଛି ସେ ଝିଅର ନ୍ୟାୟ ପାଇଁ। ଯେ ସରକାର ନିଜେ ନିଜ ଦଳର ଝିଅକୁ ବଞ୍ଚେଇ ପାରିଲା ନାହିଁ, ଆମେ ସମସ୍ତେ ଓଡ଼ିଶାବାସୀ ଏକଜୁଟ ହେବ ୟାଙ୍କ ବିରୋଧରେ ଲଢ଼େଇ କରିବା ପାଇଁ। ଗୋଟେ ଆନ୍ଦୋଳନ ଆରମ୍ଭ ହେଲା, ତାଙ୍କି ଚାପ ପଡ଼ିବ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ।
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଯଦି ଆପଣ ବି ଟିଭି ଦେଖିବେ, ସାରା ଓଡ଼ିଶା ୟାକୁ ସମର୍ଥନ ଦେଇଛି। ସାରା ଓଡ଼ିଶାର ବାସୀ ଆଜି ଏ ବନ୍ଦରେ ସମର୍ଥନ ଦେଇ ଦୁଇଟି ଜିନିଷ ଜଣାଇଛନ୍ତି। ଗୋଟିଏ, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସୌମ୍ୟାକୁ ତାର ଆତ୍ମାର ସଦ୍ଗତି ନିମନ୍ତେ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁପରି ଭାବରେ ନାରୀମାନେ ନିର୍ଯାତିତ ହେଉଛନ୍ତି, ଛାତ୍ର ଛାତ୍ରୀମାନେ ସ୍କୁଲ ବିଦ୍ୟାଳୟରେ ଯେପରି ନିର୍ଯାତିତ ହେଉଛନ୍ତି, ତା ପାଇଁ ସୌମ୍ୟା ଯେଉଁ ପଦକ୍ଷେପ ନେଇଥିଲା ସରକାରଙ୍କୁ ଜାଗ୍ରତ କରିବା ପାଇଁ ଏବଂ ସେ ଉଦ୍ୟମରେ ସେ ଫେଲ୍ ହେଇକି ଯେଉଁ ବଳିଦାନ ଦେଇଛି, ସେମାନେ ଏକ ଚେତାବନୀ ଯାହା ସରକାରଙ୍କ ପ୍ରତି ଯେ ଅନ୍ୟାୟ ଚଳିବ ନାହିଁ। ସରକାରଙ୍କୁ କାନ ଆଖି ଖୋଲି କାମ କରିବାକୁ ପଡ଼ିବ। ସୌମ୍ୟାକୁ ନ୍ୟାୟ ଦେବା ସହିତ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ଦେବାକୁ ପଡ଼ିବ, ସୁରକ୍ଷା ଦେବାକୁ ପଡ଼ିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଅକସ୍ମାତ ସରକାରକୁ ଆସିଲା ପରେ ଯେଉଁପରି ଭାବରେ ଓଡ଼ିଶାରେ ବ୍ୟଭିଚାର ବଢ଼ିଯାଇଛି, ନାରୀଙ୍କ ପ୍ରତି ଅତ୍ୟାଚାର ବଢ଼ିଯାଇଛି, ଶାସନ ହୁଗୁଳା ହେଇଯାଇଛି, ସରକାରୀ ଅଫିସରଙ୍କୁ ଭାରତୀୟ ଜନତା ପାର୍ଟି ଲୋକମାନେ ପିଟୁଛନ୍ତି, ଗୁଣ୍ଡା ଅରାଜକତା ବଢ଼ିଯାଇଛି, ସେମାନେ ୟାକୁ ବିହାର ୟୁପି କରିବାକୁ ଚାହୁଁଛନ୍ତି। ଓଡ଼ିଶାବାସୀ ତା କରେଇ ଦେବେ ନାହିଁ, ଯେଉଁଥିପାଇଁ ଆଜିର ସମର୍ଥନ ସୌମ୍ୟା ପ୍ରତି, ବନ୍ଦ ପ୍ରତି।